ଆରେ ପଣା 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 ପଣାରେ ପଣା, ସ୍ପେଶାଲ ପଣା, ଇଏ ରାଜନୀତି ପଣା। ଭାଇନା ଟିକେ ନିଅ ନା, ଚାଖିଲେ ଜାଣିବ ସିନା। ଭାଇନା ଟିକେ ନିଅ ନା, ଚାଖିଲେ ଜାଣିବ ସିନା। ପଣା ପଣା ପଣା।
ଏପ୍ରିଲ ଆରମ୍ଭରୁ ଏମିତି ତାତି ପୁଣି ଆଗକୁ ଅଛି। ହେ, ଯାହା ଜଣା ପଡୁଛି ଏ ବର୍ଷ ଟେମ୍ପରେଚର ପୁରା ମିଟର ଫଟେଇ ଦବ।
ଇଏ ଭାଇନା, ଏଇ ଯୋଉ ଖରା, ବର୍ଷା, ଶୀତ, ଇଏ ସବୁ ହଉଛି ପ୍ରକୃତିର ଦାନ। ଏବେ ଖରା ହଉଛି, ୟା ପରେ ବର୍ଷା ହବ, ତାପରେ ଶୀତ ହବ, ଏମିତି ଋତୁଚକ୍ର ବଦଳି ଚାଲିବ। ତମେ ସେ ବାବଦରେ ବିଲକୁଲ ଟେନସନ ନିଅ ନା। ଖାଲି ପୁଳାଏ ଖଣ୍ଡେ ଗଛ ଲଗେଇଦିଅ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ଭାଇ ନେଲ ନେଲ, ଖରା ପ୍ରବଳ, ଖରାରୁ ଆଇଛ, ଟିକେ ମାରିଦେଲ ପଣା, ଟିକେ ମାରିଦେଲ। ଆସ।
ପଣା?
ଆସ, ନିଅ।
ପଣା? ଇଏ କି ପଣା? ଆରେ ପଣା ହଉଛି ଆମ ଓଡ଼ିଆ ଘରର ଗୋଟା ବଢିଆ ପରମ୍ପରା। ସେଦିନ ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି, ମହାବୀରଙ୍କ ଜୟନ୍ତୀ। ଆରେ ସେଦିନ ଘରେ ଘରେ ଛେନା, ବେଲ, କଦଳୀ, ନଡ଼ିଆ, କାକୁଡ଼ି ପଡ଼ିକିରି ଗୋଟା ପଣା ହବ। ଘରେ ଉତ୍ସବ ମନା ହବ। ଆରେ ସିଏ ପଣା ନା ୟାକୁ କଣ ପଣା କହିବ?
ଭାଇନା, ବୁଝିଲ, ତମେ ଏ ପଣା ପିଇବ ମାନେ ସେ ପଣାକୁ ପୁରା ଭୁଲିଯିବ।
ଆଁ?
ଆସିଲ ଆସିଲ, ନିଅ, ଏତେ ଖରା ରହିଛ, ଟିକେ ନେଇକି ମାରିଦେଲ, ନିଅ ନିଅ ଟିକେ।
ଏ କଣ ନେଳିଆ ଦେଖାଯାଉଛି? ତ ଭାଙ୍ଗ ଫାଙ୍ଗ ପଡ଼ିଛି କି?
ଆଁ?
ଏ ବୁଝିଲ ବାବୁ, ଏମିତି ଭାଙ୍ଗ ଥରେ ପିଇକିରି ମୁଁ 48 ଘଣ୍ଟା ଘାଣ୍ଟି ହେଇଛି। ଆରେ ଫ୍ୟାନ ଖସି ପଡ଼ିବ ବୋଲିକା ଉପରକୁ ଗୋଡ଼ ଟେକିକି ଖଟକୁ ନେଇକି ଉପରେ ପଡ଼ିଲି। ଭାଙ୍ଗ ଫାଙ୍ଗ
ତମ ଧାରଣା ଭୁଲ। ଏଗୁଡ଼ା ଭାଙ୍ଗ ନୁହଁ ହୋ ଭାଇ, ଏଇଟା ହଉଛି ବିଜେଡି ପଣା। ତମେ ତ ଜାଣିଥବ ବିଜେଡିର କଲର କଣ। ଏଥିରେ ଭାଙ୍ଗ ଫାଙ୍ଗ ପଡିନି, ଏଥିରେ ଟିକେ ଟି ଅଧିକା ହେଇଯାଇଛି।
ପଣାରେ ଚାହାପତି?
ଆରେ ପଣାରେ ଚା ପତି ନୁହଁ, ମୁଁ ସେ ଟି କଥା କହୁନି।
ଆଉ?
ୟା ଦେହରେ ଟିକେ 5T ପତ୍ର ଅଧିକା ପଡିଯାଇଛି ତ, ସେଇଥିପାଇଁ ଟିକେ ନେଳିଆ ଦେଖାଯାଉଛି। ନିଅ।
5T? ଇଏ 5T ଆଉ ମାର୍କେଟରେ ମିଳୁଛି?
ନାଇଁ, ଏବେ ମିଳୁନି। ହେଲେ ମୁଁ 2 ବର୍ଷ ତଳୁ ଷ୍ଟକ୍ ରଖିଦେଇଥିଲି, ସେଇଆକୁ ଅଳ୍ପ ଅଳ୍ପ ଏଇ ପଣା ସଂକ୍ରାନ୍ତି ଦିନ କାଢିକି ଟିକେ କରୁଛି। ଆଉ ନିଅ, ନେଲ।
ପତ୍ରରେ ଆଉ ସୁଆଦ ନଥିବ।
ପତ୍ରରେ ସ୍ୱାଦ, ତମେ ପତ୍ର ଦେଖିକି ପଣା ପିଅନି। ଆ ଦେହରେ କ'ଣ ଖାଲି ଭାବୁଛ ସେଇ 5T ପତ୍ର ପଡ଼ିଛି ନା କ'ଣ?
ଆଉ?
ୟା ଦେହରେ କେତେ କ'ଣ ପଡ଼ିଛି। ୟା ଦେହରେ ଦେଖ, ମିଶନ ଶକ୍ତି ବେଲ ପଡ଼ିଛି, BSKY ଚିନି ପଡ଼ିଛି, କାଳିଆ ଯୋଜନା ଦହି ପଡ଼ିଛି, ମମତା ଯୋଜନା କିସମିସି ପଡ଼ିଛି। ପିଇଦବ ମାନେ ଅନନା, ତମ ମନ ପୁରା ହାଉସ୍ ହେଇଯିବ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ନିଅ, ମାରିଦିଅ।
ଇଏ ଦହି? ଏ ଦହି କୋଉଦିନର ଦହି?
ଇଏ 24 ବର୍ଷର ପୁରୁଣା ଦହି ବାପା, ପୁରା ବସିକିରି ଅଛି। ନିଅ।
ଇଏ ବୁଝିଲ?
ହଁ।
ଆରେ ସିଏ 24 ବର୍ଷର ଦହି ପିଇକି ସେମାନେ ସବୁ ଢୋଲ ଭିତରେ ବସିକି ଆମ୍ପୁଡ଼ି ଯାଇଲଣି। ଇଏ ଦହି ଯଦି ମୋ ପେଟକୁ ଯିବ, ମୋ ପେଟ ରହିବ ଟି?
କଣ ଅସୁବିଧା କଣ?
ଆଉ?
ତମେ କେବେ ପଣା ପିଇନା ବୋଧେ। ଆଉ ଛାଡ଼, ତମକୁ ଯାଚିକି ଅଯଥା ଗୋଟେ ଅପାତ୍ରରେ ଦାନ ହବ।
ନା, ନା। ବାସ୍।
କଣ ଇଏ? ଇଏ କଣ ଏଇ ପଣା?
ଏଇ ଯୋଉ, ହଁ।
ଏଇଟା? ଏଇଟା?
କେଶର, କେଶର, କେଶର।
ଏଇଟା ଦେଖୁଛ ତ, ଏଇଟା ହଉଛି ପୁରା ବିଜେପି ମାର୍କା ପଣା। ଅନନା, ୟା ଦେହରେ ମୋଦି ଗ୍ୟାରେଣ୍ଟି ଗୋଲମରିଚ ଏମିତି ମାଡ଼ ହେଇଛି ଯେ ରାଗ ଟିକେ ଲାଗିବ, କିନ୍ତୁ ତାକୁ ପିଇଦବ ମାନେ ତମ ତ ପୁରା ଧଡ଼ଧଡ଼ ଧଡ଼ଧଡ଼ ହେଇକି ଡବଲ ଇଞ୍ଜିନ ଭଳିଆ ମାଡ଼ିଯିବ। ଆଉ ନିଅ, ମାରି।
ଏଇଟା କଣ ଏମିତି ଧୂଆଁଳିଆ କାଠୁଆ ଦେଖାଯାଉଛି?
ଆରେ କାଠୁଆ ଯୋଉ ଏଇପଟ ସାଇଡଟା ଦେଖାହଉଛି, ୟା ଦେହରେ ଟିକେ ଆମର ସେଇ ଏସିବି ନିଆଁର ଧାସଟା ବାଜି ଯାଇଛି, ସେଇଥିପାଇଁ କାଠୁଆ ଦେଖାହଉଛି। ତମେ କାହିଁ ସିଆଡ଼େ ଅନଉଛ? ପିଆ ଲୋକ, ନିଅ ପିଅ।
ଇଏ ଦିଲ୍ଲୀ ମସଲା ପଡିଛି?
ହଁ, ଦିଲ୍ଲୀ ମସଲା ପଡ଼ିବନି କେତେ? ଇଏ ଦିଲ୍ଲୀ ଗାଡ଼ିର ଏଠା ଡ୍ରାଇଭର, ଦିଲ୍ଲୀ ମସଲା ପୁଣି ପଡ଼ିବନି? ନିଅ, ମାରିଦିଅ।
ନାଇଁ ବାବା।
କାହିଁକି?
ଦିଲ୍ଲୀ ଗାଡ଼ି, ଓଡ଼ିଶା ଡ୍ରାଇଭର, ମୁଁ ସେଥିରେ ବସିବିନି।
କାହିଁକି? ଆରେ ଭାଇ, ୟା ଦେହରେ କଣ ଭାବୁଛ, ଖାଲି ସେଇଆ ଜିନିଷ ପଡ଼ିଛି ନା କଣ? ୟା ଦେହରେ ଦେଖ, ସୁଭଦ୍ରା ଚିନି ପଡ଼ିଛି, ଆୟୁଷ୍ମାନ ଭାରତର ବେଲ ପଡ଼ିଛି। ହଁ, ୟା ଦେହରେ କଣ କଣ ପଡ଼ିଛି, ତମେ ପିଇବ ମାନେ ମନ ତମର ହାଉସ ହେଇଯିବ। ନିଅ, ମାରିଦିଅ।
ନା, ନା।
ଆରେ ମାରିଦିଅ, ଏତେ ଗରମ ରହିଛ, ମୁଁ ଯାଚିକି ଦଉଛି ତମେ ମାଗଣା।
ନାଇଁ, ନାଇଁ। ଇଏ ପଣା ଦେଖିଲାଠୁ ମୋ ଛାତି କାହିଁକି ଧଡ଼ ଧଡ଼ ହଉଛି।
କାହିଁକି?
ନା, ଇଏ ମୋ ଛାତି ଧଡ଼ ଧଡ଼ ହଉଛି।
ଆରେ ବାବୁ, ଇଏ ପଣା ତମେ ପିଇଦବ ମାନେ ତମେ ଓଡ଼ିଶାରେ ଥବ, ଲାଗିବ ତମକୁ ଦିଲ୍ଲୀରେ ବୁଲୁଛ ବୋଲିଆ। ନିଅ।
ନା ନା ନା, ଇଏ ପଣା ମୁଁ ପିଇବାର ନାହିଁ କି ଦିଲ୍ଲୀ ଯିବାର ନାହିଁ କି ମତେ ଷ୍ଟ୍ରୋକ୍ ହବାର ନାହିଁ।
କାହିଁକି? କାହିଁକି ଅସୁବିଧା? କାହିଁକି?
କଣ ଦର ବୃଦ୍ଧି ଲେଖା ଲାଗୁଛି, ଦେଖାଯାଉଛି।
ଓହୋ, ପଲ୍ଲୀ ଲୋକ ତମେ, ଦିଲ୍ଲୀ ଯିବାକୁ ଟିକେ ତମକୁ ଗନ୍ଧ ହଉଛି।
ନା, ନା।
ଆଉ ଛାଡ଼, ନ ପିଇଲେ ନାହିଁ। ତମକୁ କାହିଁକି ମୁଁ ଯାଚିକି ଦେବି? କଣ ପଣା ପିଇବାକୁ ଲୋକ ଅଭାବ ଅଛନ୍ତି ନା କଣ? ତମେ ତାହେଲେ ପଣା ପିଇବନି?
ନାଇଁ ବା।
ଆଁ? କଣ ଇଆଡ଼େ ପୁଣି ଅନଉଛ?
ପିଇବାକୁ ତ ଇଚ୍ଛା ହଉଛି।
ହଁ।
ସେଇ ପାଣି ଗିଲାସଟା ଦେଇଦେ, ପିଇଦେକି।
ପାଣି କାହିଁ ଏଠି? ଏଇଟାକୁ ପାଣି ଦେବେ ଭାବୁଛ? ଏଇଟା ପାଣି ନୁହଁ ଭାଇ।
ଆଉ?
ଏଇଟା ଟିକେ ପାଣି ଚିଆ ଦେଖାଯାଉଛି, କିନ୍ତୁ ଏଇଟା ପାଣି ନୁହଁ, ଏଇଟା ହେଲା କଂଗ୍ରେସ ପଣା।
ହଁ?
ହଁ, ୟା ଦେହରେ ଟିକେ ଚିନି କମି ଯାଇଛି, ପାଣି ଟିକେ ଅଧିକା ହେଇଯାଇଛି, କିନ୍ତୁ ପଣା ବଢିଆ, ପଣା ବଢିଆ। ନିଅ।
ମିଶିଲା ଲେଖା ଲାଗୁନାହିଁ।
କଣ ମିଶିଲା ଭଳିଆ ଲାଗୁନି ମାନେ?
ଚକଟା ହେଇନି ବୋଧେ।
ଆଁ?
ଚକଟା ହେଇନି।
ଚକଟା ହବନି, ଏରା ହାତ ଅଛି ମାନେ ଚକଟାଟା ଫୁଲ ହବା କଥା। କିନ୍ତୁ ମେନ୍ କଥା କଣ ହଉଛି କହିଲ, ହାତ ଯେତିକି ନ ଚକଟଉଛି, ସେତିକି ବେଶୀ ନିଜକୁ ନିଜେ କୁଣ୍ଡେଇଉଛି। ତେଣୁ ସେଇଥିପାଇଁ ଟିକେ ପଣାଟା ମିଶି ପାରୁନି ଆଉ। କିନ୍ତୁ ଭଲ ଜିନିଷ। ୟା ଦେହରେ ଆଉ କ'ଣ ହବ କି ନ ହବ, କିନ୍ତୁ ନ୍ୟାୟ ପାଇବାର ଗ୍ୟାରେଣ୍ଟି ଅଛି ଏଥିରେ। ଆଉ
ଇଏ ପଣା ପିଇଲେ ନ୍ୟାୟ ମିଳିବ?
ହଁ, କଂଗ୍ରେସ ଲୋକମାନେ ଦେଖିବ, ଇଲେକ୍ସନ ପୂର୍ବରୁ ସବୁ ପିଇ ପାଇକିରି ଗ୍ଲାସ ଭାଙ୍ଗି ଦେଇଥିବେ, କିନ୍ତୁ ଯେମିତି ଇଲେକ୍ସନ ଆସିଯିବ, ଆମେ ଅଛୁ, ଆମେ ଅଛୁ ବୋଲି ହାତ ହଲଉଥିବେ। ତେଣୁ ନ୍ୟାୟ ପାଇବାର ଗ୍ୟାରେଣ୍ଟି ଅଛି। ନିଅ, ଟିକେ ମାରିଦିଅ, ମାରିଦିଅ।
ହେ ନା।
କ'ଣ?
ଇଏ ପଣା ମୁଁ ପିଇକି ଚଳେଇ ପାରିବିନି।
ଆଉ?
ମତେ ଗୋଟେ ଖାଣ୍ଟି ପଣା ଦରକାର।
କ'ଣଟା?
ଖାଣ୍ଟି ପଣା ଗୋଟେ ପିଇବି।
ବୁଝିଲ ଭାଇ, ତମ ଜୀବନରେ ତମେ କେବେ ପଣା ପିଇନା ବୋଧେ? ହାଁ, ଖାଣ୍ଟି ପଣା ଯଦି ତମେ ପିଇବାକୁ ଚାହୁଁଛ, ତାହେଲେ ତମେ ଇଲେକ୍ସନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଇଲେକ୍ସନ ଆସିଲେ ବୁଥ ଭିତରେ ପଶିବ, ନିଜେ ସବୁ ଜିନିଷ ବାଗିଆ ବାଗି କରିକିରି ନିଜେ ପଣା ବନେଇବ, ତାପରେ ଯାଇ ତମେ ଖାଣ୍ଟି ପଣା ପାଇବ।